ଫ୍ରେଣ୍ଡସ୍, ଦେଖନ୍ତୁ, ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଏଠାରେ ଦେଖନ୍ତୁ, ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଆପଣମାନଙ୍କର ଶୋ କରୁଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଇଟା ଆପଣମାନଙ୍କର କମ୍ବାଇନ୍ ଏକ୍ଜାମିନେସନ୍ ରହିବ। ଦେଖନ୍ତୁ କ'ଣ ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟାକି MTS ପାଇଁ ଆପଣମାନଙ୍କର କମ୍ବାଇନ୍ ଏକ୍ଜାମିନେସନ୍ ରହୁଛି। ଏଠାରେ ଆପଣମାନଙ୍କର ଫାର୍ଷ୍ଟ କୋଡ଼୍ଟି ମଧ୍ୟ ରହିଛି, ଦେଖିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଓପେନିଂ ଡେଟ୍ ଯଦି ଦେଖିବା ଆପ୍ଲାଏର, ତାହେଲେ 8 ଫେବୃଆରୀ ଠାରୁ ଷ୍ଟାର୍ଟ ହେବ। ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ବା କ୍ଲୋଜିଂ ଡେଟ୍ ରହିବ 8 ମାର୍ଚ୍ଚ ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି। ଦେଖନ୍ତୁ, ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ଏଇଟା ଗୋଟିଏ ସର୍ଟ ନୋଟିସ୍ ଆସିଛି, ଏହାର ପ୍ରପରଲି ମେନ୍ ନୋଟିସ୍ ଆସିନି। ଯେବେ ମଧ୍ୟ ଆସିବ, ତାହେଲେ ଆମେ ଡିସ୍କସନ୍ କରିବା। କେତେ ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଡିସ୍କସନ୍ କରିବା। କିନ୍ତୁ ଏଠାରେ କାଲି ବେସିକ୍ ଆସିଛି, କେବେଠାରୁ ଆପ୍ଲାଏ ହେବ ଏବଂ ଆପଣମାନଙ୍କର ଏଠାରେ କେତେ କ'ଣ ଭେକେନ୍ସି ରହିଛି, ସେଇ ବିଷୟରେ ଏବେ ଆଲୋଚନା କରିବା। ଯେମିତିକି ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣମାନଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ଆପଣମାନଙ୍କର ସହିତ 94ଟି ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS social welfare ପାଇଁ ଆପଣମାନଙ୍କର 99 ଗୋଟି। ସେହିପରି ଦେଖନ୍ତୁ, ଆପଣମାନଙ୍କର ଟ୍ରେନିଂ ଆଣ୍ଡ ଟେକ୍ନିକାଲ ଏଜୁକେସନର ଆପଣମାନଙ୍କର 86ଟି। ସେହିପରି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଅଫିସରେ ଆପଣମାନଙ୍କର 64 ଗୋଟି ଭେକେନ୍ସି। ତାପରେ ଦେଖନ୍ତୁ, ଲେଜିସ୍ଲେଟିଭ୍ ଆସେମ୍ବଲି ସେକ୍ରେଟାରୀ ପାଇଁ 30ଟି ରହୁଛି। ତାପରେ MTS ଦେଖନ୍ତୁ, ଚିଫ୍ ଇଲେକ୍ଟ୍ରୋଲ ଅଫିସର ପାଇଁ ଆପଣମାନଙ୍କର 16 ଗୋଟି। ସେହିପରି ଦେଖନ୍ତୁ, ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ରେ ଆପଣମାନଙ୍କୁ 13ଟି ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, 8ରେ ରହିଲା ଆପଣମାନଙ୍କର MTS Director of Economic and Statistic ପାଇଁ 13 ଗୋଟି ଭେକେନ୍ସି। ତାପରେ MTS planning ପାଇଁ ଆପଣମାନଙ୍କର ଦେଖନ୍ତୁ, ପ୍ଲାନିଂ ଡିପାର୍ଟମେଣ୍ଟରେ 13 ଗୋଟି। ତାପରେ ଆପଣମାନଙ୍କର ଡିରେକ୍ଟର ଅଫ୍ ଟ୍ରେନିଂ UTCSରେ ଆପଣମାନଙ୍କର 12ଟି। ତାପରେ MTS ଦେଖନ୍ତୁ, ଆପଣମାନଙ୍କର ଲ୍ୟାଣ୍ଡ ବିଲ୍ଡିଂ ଡିପାର୍ଟମେଣ୍ଟରେ ଆପଣମାନଙ୍କର 7ଟି। ସେହିପରି MTS ଦେଖନ୍ତୁ, ଆର୍କିଓଲୋଜିରେ ଆପଣମାନଙ୍କର 6ଟି। ସେହିପରି ଦେଖନ୍ତୁ, ଲ ଜଷ୍ଟିସ୍ ଆଣ୍ଡ ଲେଜିସ୍ଲେଟିଭ୍ ଆଫେୟାର୍ସରେ ଆପଣମାନଙ୍କର 5ଟି। ସେହିପରି ଦେଖନ୍ତୁ, ଡାଇରେକ୍ଟର ଅଫ୍ ଅଡ଼ିଟ୍ରେ ଆପଣମାନଙ୍କର 4 ଗୋଟି। ସେହିପରି ଦିଲ୍ଲୀ ଆର୍କାଇଭ୍ସରେ ଆପଣମାନଙ୍କର ଦେଖନ୍ତୁ 3 ଗୋଟି। ଏଭଳି ଟୋଟାଲ ଭେକେନ୍ସି ଦେଖିବା ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠାରେ ଆପଣମାନଙ୍କର ଦେଖନ୍ତୁ 567 ଗୋଟି ଟୋଟାଲ ନମ୍ବର ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସ୍ପେଶିଆଲ କ୍ୟାଟାଗୋରୀ ଅନୁସାରେ ମଧ୍ୟ ମେନସନ୍ ରହିଛି। ଯେମିତିକି ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର UR ମାନଙ୍କ ପାଇଁ ରହିଛି, OBC ମାନଙ୍କ, SC, ST, ସେହିପରି EWS ଏବଂ PWD ମାନଙ୍କ ପାଇଁ ମଧ୍ୟ ରହିଛି, ଏକ୍ସ ସର୍ଭିସମ୍ୟାନ୍ ଏବଂ SP candidate ମାନଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ ଏଇ ନୋଟିସ୍ଟି ଆସି ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଯେବେ ମଧ୍ୟ ଫୁଲ୍ ନୋଟିଫିକେସନ୍ ଆସିବ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଦେଖନ୍ତୁ, ଆକ୍ଚୁଆଲି 8ରେ ଅଛି ଆରମ୍ଭ। ଦେଖନ୍ତୁ, 8 ଫେବୃଆରୀରେ ଅଛି। ତ ନିଶ୍ଚିନ୍ତ ଏହା ଆପଣମାନଙ୍କର ଦେଖନ୍ତୁ 7 ଫେବୃଆରୀ ଆଡ଼କୁ ଆପଣମାନଙ୍କର ମେନ୍ ନୋଟିଫିକେସନ୍ ମଧ୍ୟ ରିଲିଜ୍ ହେଇଯିବ। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କିମ୍ବା ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଦେଖନ୍ତୁ, ଏହାର ୱେବସାଇଟ୍ଟି ମଧ୍ୟ ରହିଛି। ଯେମିତିକି ଦେଖିପାରୁଥିବେ, DSSSBonline.nic.in। ଦେଖନ୍ତୁ, ଏଇ ୱେବସାଇଟ୍ରେ ଯାଇ ଆପଣମାନେ ମଧ୍ୟ ଚାହିଁଲେ ଚେକ୍ କରିପାରିବେ। ଏବଂ ଆପଣମାନେ ଯଦି ଏଇ ନୋଟିସ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠାରେ ଯାଇ ଆପଣମାନେ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏ ଜବ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।